ନାଇଁ ସାନ, ଇଏ ହେଉଛି ଦିବ୍ୟା।
ଯୋଉ ଛୁଆକୁ ଆମେ ବାହାରେ ଯାଇକି ଖୋଜୁଥିଲୁ, କେଦାର ତାକୁ କୋଉଠୁ ପାଇକି ଘରକୁ ନେଇ ଆସିଲା? ତାମାନେ ତମକୁ ତମ ଝିଅ ଦିବ୍ୟା ମିଳିଗଲା?
ଲାଗୁଛି ତ ସେମିତି।
ନାଇଁ ନାଇଁ, ଇଏ କେଦାର ଗୌରୀଙ୍କର ଝିଅ ନୁହେଁ। ପ୍ରଭୁଦତ୍ତ ବୋଲି ଜଣେ ପୂଜାରୀ ଅଛନ୍ତି, ଇଏ ହେଉଛି ତାଙ୍କ ନାତୁଣୀ ଦିବ୍ୟା। ଆରେ, ଯାହା ପାଇଁ ଗୌରୀ ପ୍ରତିଦିନ କ୍ଷୀର ପଠାଉଥିଲା, ଆଉ ସେ 10 ଦିନ ପାଇଁ ବାହାରକୁ ଯାଇଛନ୍ତି, ସେଥିପାଇଁ ଗୌରୀକୁ ୟା ଦାୟିତ୍ୱ ଦେଇ ଦେଇଛନ୍ତି। ୟା ନାଁ ବି ଦିବ୍ୟା, ସେଥିପାଇଁ ସମସ୍ତଙ୍କୁ ଲାଗୁଛି ଯେ ଇଏ କେଦାରଙ୍କର ଝିଅ।
ଆଉ ହଁ, ବୀଣା ଗୋଡ଼ ମୋଡ଼ି ହେଇଯାଇଛି ତ, ସେଇଥିପାଇଁ ଗୌରୀ ଶିବିକାର କେୟାର ନେଉଛନ୍ତି। ଆଉ ଦିବ୍ୟା ଆସିବା ପରେ ଏମିତି ଲାଗୁଛି ଯେମିତି ଭୋଳାନାଥଙ୍କ ଦୟାରୁ ଆମ ଝିଅ ଦିବ୍ୟା ଆମ ପାଖକୁ ନିଶ୍ଚୟ ଫେରି ଆସିବ।
ଆଉ ତାପରେ ଆରମ୍ଭ ହବ ଅସଲ ଖେଳ।
ଖେଳ ମାନେ ଦିବ୍ୟା ଆସିଲା ପରେ କି ଖେଳ ଆରମ୍ଭ ହବ?
ଏଥିରେ ଏତେ ଡରିବାର କ'ଣ ଅଛି? ଖେଳ ମାନେ ଖେଳ, ମାନେ ବାପା ମା ମାନେ ଛୁଆମାନଙ୍କ ସାଙ୍ଗରେ ଖେଳିବେ, ଆଉ କ'ଣ?
ସତ କହିବାକୁ ଗଲେ ମୋତେ ତ ଲାଗୁଛି ଖେଳ କେବେଠୁ ଆରମ୍ଭ ହୋଇସାରିଛି। ଖାଲି ଖେଳାଳି ବଢ଼ି ଚାଲିବେ ନହେଲେ କମିଯିବେ ନା ସାନମା? ମୁଁ ସତ କହିଲି ନା?
ସତ କହିଲ ପିୟୁଷ, ଆଜି ତ ଆମେ କମି ଯାଇଥାନ୍ତୁ, କିନ୍ତୁ ବଞ୍ଚିଗଲୁ।
ମୁଁ ଯାଉଛି ଟିକେ ରେଷ୍ଟ ନେବି। ବିକୁ, ତୁ ବି ଚାଲ। ଓହୋ ମାଲୋ, ମରିଗଲି।
ସାନମା, ଆପଣ ଠିକ୍ ଅଛନ୍ତି ତ? ଡକ୍ଟରଙ୍କୁ ଦେଖେଇଥିଲେ?
ହଁ ରେ ବାବା, ମୁଁ ଠିକ୍ ଅଛି। ମୁଁ ମେଡ଼ିସିନ ସାଙ୍ଗରେ ନେଇକି ଆସିଛି। ଇଏ କାଲି ଆଡ଼କୁ ଭଲ ହେଇଯିବ, ତୁ ବ୍ୟସ୍ତ ହନା। ହଁ। ଓହୋ ଓ ମାଲୋ, ଓହୋ।
ଏ ସାନ ମା ତ ମୋ ଝିଅ ଆସିବା କଥା ଶୁଣି ପୁରା ଥରିଗଲେ। ଭାବୁଛି ସେ ଯେତେବେଳେ ସତରେ ଆସିବ ୟାଙ୍କ ଅବସ୍ଥା କ'ଣ ହବ।
ସାନ ମାଆକୁ ଏ ଛୁଆର ସତ୍ୟତା ଜଣାପଡ଼ିବା ଆଗରୁ ଗୌରୀ ଦିଦିଙ୍କୁ ତାଙ୍କ ଝିଅ ବିଷୟରେ ଫିଲ୍ ହେବା ଉଚିତ, ନହେଲେ ଜଣା ନାହିଁ କ'ଣ ହବ।